ଗ୍ରାମକୁ ପକ୍କା ରାସ୍ତା ହେବ, ଲୋକେ ଆଉ କଚ୍ଚା ରାସ୍ତାରେ ଯିବା ଆସିବା କରିବେ ନାହିଁ, ଏମିତି କେତେ ଘୋଷଣା କରୁଛନ୍ତି ସରକାର। ଯୋଜନା ଉପରେ ଯୋଜନା ମଧ୍ୟ ପ୍ରଣୟନ ହେଉଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ନିଷ୍କ୍ରିୟତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏସବୁ ଯୋଜନା ସଠିକ୍ ଭାବରେ ରୂପାୟନ ହୋଇପାରୁନି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁର ପଡ଼ା ଗ୍ରାମ କୋଦମୁଣ୍ଡା ଗାଁରୁ। କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ପାଇଁ ସରକାର ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ରାସ୍ତାର ଉନ୍ନତି ବଦଳରେ ଆହୁରି ଶୋଚନୀୟ ହୋଇପଡ଼ିଛି। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତା ସାରା କାଦୁଅ ପଚପଚ। ଆଣ୍ଠୁଏ କାଦୁଅରେ ଲୋକେ କେମିତି ଯା ଆସ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କଲାକୋଟ ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ କୋଦମୁଣ୍ଡା ପଡ଼ାର ରାସ୍ତା। ଝରିଆ ବାହେଲିପଡ଼ାଠାରୁ କୋଦମୁଣ୍ଡା ଗାଁକୁ ଯାତାୟାତ କରିବା ଗାଁ ରାସ୍ତା ମରଣଯନ୍ତା ପାଲଟିଛି। ଆଣ୍ଠୁଏ କାଦୁଅ ପାଣିରେ ବିଦ୍ୟାଳୟ ଛାତ୍ରଛାତ୍ରୀ, କୋମଳମତି ଅଙ୍ଗନବାଡ଼ି ଶିଶୁ, ଗର୍ଭବତୀ ମହିଳା ସମେତ ଗାଁର ମହିଳା ପୁରୁଷ ସମସ୍ତେ ଯାତାୟାତ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଠିକାଦାର ରାତି ଅଧିଆ କିଛି ଟ୍ରିପ୍ ମାଟି ମରୁମ ପକାଇ ରାସ୍ତା କାମ ସାରି ଦେଇଥିଲେ। ଆଗରୁ ରାସ୍ତାରେ ଯିବା ଆସିବା କରି ହେଉଥିଲା, କିନ୍ତୁ ମାଟି ପକାଇଲା ପରେ ଅବସ୍ଥା ବେହାଲ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ପଙ୍କ ହୋଇଯାଉଛି ଓ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସ୍ଥାନୀୟ ୱାର୍ଡ ମେମ୍ବର ମହେଶ୍ୱର ଦଳ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରି ରାସ୍ତାକୁ ପୁନର୍ନିର୍ମାଣ କରିବାକୁ ଦାବି ହେଉଛି।
କି ଅଙ୍ଗନବାଡ଼ି ସେଣ୍ଟରରେ ଯାଇ ପାରବାର୍ନି, ବୁଢ଼ା ବୁଢ଼ୀ ଲୋକ ପାଏନ୍ ଫୁଟେଇ ପାରନି, ଯାଇକି ଗାଧି ଯାଇ ପାରବାର୍ନି, ବହୁତ ଅସୁବିଧା ଆଜ୍ଞା। ଇଟା ସେ ଆପଣମାନେ ମୁଇଁ ସରପଞ୍ଚକେ ଇଓକେ କହିଲି, କାଲି ମିଟିଂ ଥିଲା ଯେ ସେଟା ପାଏନ୍ ମାରୁଛେ, ନେଲେ ପକେଇ ଦେତୁ ବୋଲି କହିଲେ। ସେନୁ ମୁଇଁ ଠିକ୍ ଅଛେ, ମୁଇଁ ଜାନବାର୍ନି ଶୁଣବାର୍ନି କିଏ ନେଲା ଇ ରୋଡ଼ ରାସ୍ତା। ମୁଇଁ ପାଖେ ଅଛେ କୁଦମୁଣ୍ଡା 15 ନମ୍ବର ୱାର୍ଡ଼ ମେମ୍ବର ଗୋଟେ ମୁଇଁ ଥିକିରି ମକେ ଜଣାଲାନି କିଏ ନେଲା ବୋଲିକି ସରପଞ୍ଚ ଇଓକେ କହିଲି।
ଆମର କୁଦମୁଣ୍ଡା ଏମିତି ଘର ଭାଙ୍ଗିଗଲା ପଲେଇ ଏନୁ। କେଭେ ଆମେ ତ ଭଲ୍ ରାସ୍ତା ଗୋଟେ ଆମକେ କେଭେ ଦେଇନି। ସେ ଗୋଡ଼ ଯାଉଛେ ଖରଲି, ହାତ ଯାଉଛେ ଖରଲି, ଏନେ ଯାଉଛୁ, ଏନେ ଗଲେ ଏନେ କଟା ଖୁବୁଛେ, ଏନେ ଗଲେ ଏନେ ଝଟା ଖୁବୁଛେ। କେନ୍ ରାସ୍ତା ତି ଆମେ ଚାଲମୁ ବୋଲିକରି ଆମେ କହୁଛୁ। ଲାଖ ଲାଖ ଟଙ୍କା, 2 ଲାଖ 3 ଲାଖ ସରିଗଲା ବୋଲିକରି ଏଇଟା କହିଲେ ଆମେ ନି ଜାନୁ ଇ ଲୋଡ଼କେ ବୋଲିକରି। ଆମେ ପଚାରିଲେ ଆମେ ନି ଜାନଲୁ ଇ ଲୋଡ଼ କେନ୍ ଆଣିଲା ଯେ ଇ ଲୋଡ଼ ବୋଲିକରି ଏଇଟା କୁହାଯାଏ।
ବୋଡେନ ବ୍ଲକ କଲାକୋଟ ଗ୍ରାମ ପଞ୍ଚାୟତ ଝରିଆବାହିଲି ପଡ଼ାଠାରୁ କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେହିଭଳି ଖଲିଆପଡ଼ାଠାରୁ ଇନ୍ଦ୍ରାଣୀପଡ଼ା ରାସ୍ତା ଉନ୍ନତିକରଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଫାଇଲ ଖୋଲାଯାଇ ରାତି ଅଧିଆ କାମ ସାରିଦେଇଥିବା ଗାଁର ୱାର୍ଡ ମେମ୍ବର ମହେଶ୍ୱର ଦଳ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଜ୍ଞାତରେ କାମ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ ତ ଜାନୁନି କିଛି ବେଲେ ଆସିଲା ଯେ ସେ ସରକାର ଆଠ କାଜ ଭାସୁଛେ 7 ଲକ୍ଷ କି 8 ଲକ୍ଷ ଯେ ସେଇଟା ପବ୍ଲିକ ବି ଜାଣିଲୁନି କି ୱାର୍ଡ ମେମ୍ବର ବି ଜାଣିଲାନି କି କୌଣସି ଲୋକ ବି ଆମେ ଜାଣିଲୁନି କି ଆମକୁ ରୁମ୍ ଦି ସେଟା ଖଲିଆ ମେଟ୍ କାହିଁ ଦେଲା ତ ଆର୍ ପାତାଳ ଫାସଲା ଭାସି ଯାଉଛେ ନେଇ ଭାସିଟା ବେଲେ ଆମର ଆର୍ ଚାଲବା ଅସୁବିଧା। ବାଲ ବଚ୍ଚା ବି ସ୍କୁଲକୁ ପଡ଼ିଯିବ, ବହି ପଡ଼ି ଯାଉଛେ ଯେ ପାନି କାଦୁଅ ପଡ଼ୁଛେ, ବୁଡ଼ବୁଡ଼ିଛେ, ଫିଙ୍ଗି ଯାଉଛେ। ସରକାର କେତେ ସେ ଲୋକ ବି ବହି ପତ୍ର ଦେଲେ କି ରେ ଛୁଆମାନେ କାଁ ରେ ଅବସ୍ଥା ହଉଛେ ରେ ବୋଲିକି ମାଷ୍ଟର ବି କହୁଛେ।
ଆମର୍ ଗାଁ ରାସ୍ତା ଭଲ୍ ନି ନା, ପିଲା ଛୁଆ ପଢ଼ି ନି ଜାନବା, ଆନା ଜାନା ହେଇ ପାରବା। ଆମେ ପାଏନ୍ ଟିକେ ଆନି ଗଲେ ବି ପଡ଼ି ଯାଉଛୁଁ, ଖେତ୍ ଟିକେ ଗଲେ ବି ଆସି ନି ପାରବାର୍ କି ଯାଇ ନି ପାରବାର୍, ଗାଧି ବି ଯାଇ ନି ପାରବାର୍, ଝାଡ଼ା ଗୋଟେ ଗଲେ ବି ଯାଇ ନି ପାରବାର୍। ଆମର୍ ସରପଞ୍ଚ ଠିକ୍ ବି ନି ଥିନା।
ପୁଣି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରେ ସାଇନବୋର୍ଡ ଲେଖାଯିବାର ନିୟମ ଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଦେଇଛି। ଫଳରେ ସାଧାରଣ ଲୋକ କାମର ଅର୍ଥ, ଅଟକଳ ଓ ଇନଷ୍ଟ୍ରୁମେଣ୍ଟ ଉପରେ ଜାଣିପାରୁନାହାନ୍ତି। ଏପରିକି ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ କାମ ବିଷୟରେ ଜାଣିନଥିବା ପ୍ରକାଶ କରିଛନ୍ତି। ତାଙ୍କ ଅଜ୍ଞାତରେ ଗ୍ରାମ ପଞ୍ଚାୟତ ପିଓ, ଜିଆର୍ଏସ୍, ସରପଞ୍ଚ ମିଶି ରାସ୍ତା କାମର ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ସେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଦୁର୍ନୀତି ହୋଇଥିବା କଥାକୁ ଅସ୍ୱୀକାର କରିବା ସହ ବର୍ଷା ପାଇଁ କାମ ବନ୍ଦ ରହିଛି ଓ ବର୍ଷା ସରିଗଲେ ପୁଣି କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେ ବିଷୟରେ ତ ଅବଗତ ନଥିଲୁ। ଆପଣଙ୍କ ମାଧ୍ୟମରେ, ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଉଛୁ। ସେ ଉପରେ ଆମେ ତଦନ୍ତ କଲା ପରେ ନିଶ୍ଚିତ ଭାବରେ କେଉଁ ସ୍କିମ୍ରେ କାମ ହେଇଛି ଆଉ କେତେ କମ୍ କାମ ହେଇଛି, କ'ଣ ସବୁ ତାର ଉପରେ ଆମର ଟେକ୍ନିକାଲ ଷ୍ଟାଫ୍ ଯାଇକରି ତଦାରଖ କରିକି ଆମେ ନିଶ୍ଚିତ ଭାବେ ତା ଉପରେ ପଦକ୍ଷେପ ନେବୁ।
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।